CHSE ପରୀକ୍ଷାରେ ଯେଉଁ ନୂଆ ଡେଟ୍ ସିଟ୍ ଅପେକ୍ଷା କରିଥିଲେ ପିଲାମାନେ, ସେ ଡେଟ୍ ସିଟ୍ ଆସିଯାଇଛି। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁ କହିଥିଲେ ଯେ ଡେଟ୍ ସିଟ୍ରେ କିଛି ପରିବର୍ତ୍ତନ ହେବାର ଅଛି, ତେଣୁ କୌଣସି ଗ୍ୟାପ୍ ଟିକେ ଦେବାର ଅଛି, ସେ ଗ୍ୟାପ୍ର ଡେଟ୍ ସିଟ୍ ଆସିଯାଇଛି। ମୁଁ ତୁମକୁ ଡେଟ୍ ସିଟ୍ ଦେଖେଇବି ପିଲାମାନେ। ଏଇ ଯେଉଁ ଦେଖନ୍ତୁ ଆଜିର ଚିଠି, ଯେଉଁ ଚିଠିଟି ଆସିଛି 11 ତାରିଖ ଏପ୍ରିଲ 2022ରେ। ଓକେ, ତ CHSEରୁ ଚିଠି ଆସିଛି, modification of programme for annual higher secondary examination 2022ରେ। ଏଇ ଯେଉଁ ପ୍ରୋଗ୍ରାମର ମୋଡ଼ିଫିକେସନ୍, କିଛି ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ଦେଖାଇବାକୁ ଯାଉଛି। ଏ ଚିଠିରେ ଅଛି, "This is to notify to all concerned that following changes", ଏଇ ଫଲୋଇଂ ଚେଞ୍ଜେସ୍, ଏଇ ଚେଞ୍ଜେସ୍ ଗୁଡ଼ାକ ହେଇଛି ଏଇ ସିଡ୍ୟୁଲରେ। Examination programme for annual higher secondary education examination 2022 notified. ତ କ'ଣ ଚେଞ୍ଜ ହେଇଛି ଆମେ ଦେଖିବା। ସେ ପରିବର୍ତ୍ତନଟା ହେଇ ଆସିଗଲା ସ୍କ୍ରିନ୍ ଉପରେ। ସେ ପରିବର୍ତ୍ତନଟା ହେଉଛି, ପିଲାମାନଙ୍କ ପାଇଁ ଖୁସି ଲାଗିବ, ସେ ପରିବର୍ତ୍ତନ ହେଉଛି ଏଇ ଯେଉଁ 19 ତାରିଖର ପରୀକ୍ଷାର ପରିବର୍ତ୍ତନ। କେବଳ ପରିବର୍ତ୍ତନ ହେଇଛି ଏଇ 19 ମେ 2022ର ଯେଉଁ ଏକ୍ଜାମିନେସନ୍। ଏଇଠି କ'ଣ ଥିଲା? ଏଇଠି ମ୍ୟାଥମେଟିକ୍ସ ଥିଲା। ସାଇନ୍ସ ପିଲାଙ୍କର, ଆର୍ଟ୍ସ ପିଲାଙ୍କର ମ୍ୟାଥମେଟିକ୍ସ ଥିଲା। ମ୍ୟାଥମେଟିକ୍ସକୁ ବହୁତ ଭୟ। ମ୍ୟାଥମେଟିକ୍ସରେ ଗୋଟିଏ ଦିନ ମାତ୍ର ଥିଲା ଗ୍ୟାପ୍। ତେଣୁ ମ୍ୟାଥମେଟିକ୍ସ ଆଉ ହୋମ୍ ସାଇନ୍ସ ଆଉ ବାୟୋଲୋଜି ବିଏଫ୍ଏସ୍ର ଭୋକେସନାଲର, ତେଣୁ ଆର୍ଟ୍ସର ହୋମ୍ ସାଇନ୍ସ ଆଣ୍ଡ ବାୟୋଲୋଜି ଭୋକେସନାଲର ଏବଂ ମ୍ୟାଥମେଟିକ୍ସ ସାଇନ୍ସ ଆର୍ଟ୍ସ, ମାନେ ମ୍ୟାଥମେଟିକ୍ସଟାକୁ ସମୟ ଦେବାକୁ ଯାଇ ଆଉ ଦୁଇଟି ପେପର ମଧ୍ୟ ପରିବର୍ତ୍ତନ ହେଇଛି, ହୋମ୍ ସାଇନ୍ସ ଆଉ ବାୟୋଲୋଜି ଭୋକେସନାଲର, ହୋମ୍ ସାଇନ୍ସ ଆର୍ଟ୍ସର। ତେଣୁ ମ୍ୟାଥମେଟିକ୍ସକୁ ସମୟ ଦିଆହେଇଛି। ତ ଏଇ ଯେଉଁ 19 ତାରିଖ ପେପରଟି ଡାଇରେକ୍ଟ ଘୁଞ୍ଚିଗଲା କେଉଁଠିକି ନା 31 ମେକୁ, ପୁରା ଲାଷ୍ଟକୁ 31 ମେକୁ ଘୁଞ୍ଚିଗଲା। ଏକାଥରେ ଶେଷରେ ପରୀକ୍ଷା ଦେବେ ଏବଂ ବହୁତ ସମୟ ମିଳିଗଲା ସାଇନ୍ସ ପିଲାମାନଙ୍କୁ ଏବଂ ହୋମ୍ ସାଇନ୍ସ ଯେଉଁମାନେ ରଖିଛନ୍ତି ତାଙ୍କୁ ମଧ୍ୟ ବହୁତ ଗୁଡ଼ିଏ ସମୟ ମିଳିଗଲା ଆର୍ଟ୍ସ ପିଲାମାନଙ୍କର ଏବଂ ବାୟୋଲୋଜିରେ ଯେଉଁ ଭୋକେସନାଲ ପିଲାମାନଙ୍କର ବାୟୋଲୋଜି ଥିଲା, ତାଙ୍କୁ ମଧ୍ୟ ବହୁତ ସମୟ ମିଳିଗଲା। ତେଣୁ ଏଇ 19 ତାରିଖ ଆଉ ଡେଟ୍ କୌଣସି ସମୟର ପରିବର୍ତ୍ତନ ହେଇନାହିଁ। ସେଇ ରେଗୁଲାର, ଏକ୍ସ ରେଗୁଲାର ଅପ୍ ଟୁ 2020 ସମସ୍ତଙ୍କ ପାଇଁ ସେମ୍ କୋଶ୍ଚିନ୍ ପେପର ଆଉ ଏକ୍ସ ରେଗୁଲାର ରେଗୁଲାରଙ୍କ ପାଇଁ। ଆଉ 19 ତାରିଖର ଯେଉଁ ପେପରଟି ମ୍ୟାଥମେଟିକ୍ସ, ହୋମ୍ ସାଇନ୍ସ ଆଉ ବାୟୋଲୋଜି ଥିଲା ଭୋକେସନାଲର, ତେଣୁ ସେଇଟା 31 ମେକୁ ଚେଞ୍ଜ ହେଇଗଲା। ଏଇଟା ହେଉଛି ମୋଟାମୋଟି ଭାବରେ ଯେଉଁ ମୋଡ଼ିଫିକେସନ୍ ଚେଞ୍ଜ ହେଇଛି, ପ୍ରୋଗ୍ରାମ ଚେଞ୍ଜ ହେଇଛି। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଜାଣିବା ଦରକାର। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.